କିଏ ରେ ବାବୁଲୁ କିରେ?
ଅନା, କିଛି କହନା।
ଚିଲ୍ଲର ପାର୍ଟି ଆମେ।
ଫଟୋ କରନ୍ତୁ, ନଙ୍ଗଳା ହେଇକି ପାକୁଳିଟା ଦେଖାଯାଉଛି।
ଘୋଡ଼ା ଟଙ୍ଗି ଯାଇଛି କହି ଗୁଡେଇ ପିଟିବି।
କେତେ ବଢେଇ ଦଉଛି, କାଟିଦେଲା।
ସନା ଖଣ୍ଡେ ବାଡ଼ି ସେଠୁ ବ୍ୟବସ୍ଥା କର ଏବେ।
ଆମେ ଯାଉଛୁ ଗାଧେଇକି।
କୋଉଠି ଯିବୁ?
ଘରକୁ।
ନା, ଏଇଠି ବସ।
ସେଇ ଯୋଉ ବେକର ଡେଉରା ଲାଗିଛି, ଅଣ୍ଟା ଯୋଉ ଡେଉରା ଅଛି, ଖୋଲିକି ଗଡ଼େଇ ସବୁ ନାଣ୍ଡୁ ହଉଛି। ଅଣ୍ଟା ଯୋଉ ଡେଉରା, ବେକର ଯୋଉ ଡେଉରା ଖୋଲିକି ଗଡ଼େଇ।
ଗଣ୍ଠି ପଡୁଛି।
କାଟି କାଟି।
ପାତ୍ର କାଟ, ପାତ୍ର ଏଇ ପାତ୍ର ଏଇନେ।
ଡେଉରା ତ ମାରା ହେଇଛି, ଡେଉରା ରୂପାରେ ରଖିଛି, ଡେଉରା ରଖିଲା ଖୋଲି ବି ଦଉ।
ସେଟା କି ଆମର ତ ମାରା ହେଇଗଲା।
ଖୋଲି ବିକିଦେବ ଆଉ ଡେଉରା ରୂପାଟା ବିକିଦେବ ନା।
ଏଇ ପାତ୍ରଟା ଚାରି ପରେ ମାଣ୍ଡି ସବୁ।
ହେଁ,
ମୁଁ ଏଇଠି।
କ'ଣଟା?
ରୂପାଟା ରଖିଦେ, ରୂପାଟା ରଖିଦେ, ରୂପାଟା ରଖିଦେ, ସେ ବିକିଦେବ ତା।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି 10 ଦିନ ବସି ସବୁ ଘାଟରେ ସବୁ ନଣ୍ଡା ହେଉଛନ୍ତି।
ସାମ ଭାଇ ଚାଲିଗଲେ।
ଆମ ସାମ ଭାଇ ଚାଲିଛନ୍ତି, ଆପଣ ଜାଣିଛନ୍ତି। ଆଉ ଆଜି ହେଉଛି ଯେଉଁ 10 ଦିନ ଦଶ କର୍ମ।
ଆଉ ପୂର୍ବତନ ୱାର୍ଡ ମେମ୍ବର।
ତୁ ଏଇକ୍ଷଣା ଆଇଲା ବେ ପତାଳ। ଆଉ ମୁଁ ମୁଣ୍ଡରେ ସାବୁନ ପାଣି ମାରିକି ବୋହିଛି ଆଉ।
ଭେଦା ହଁ, ଏବେ ସବୁ ତିନି ଜଣ ଏକାଥରେ କରୁଛନ୍ତି।
ପାଇଁ ଆଉ। ଏଟା କାହାର?
ଯା, ଯା, ଯା। ନମ୍ବର ଭାଇ ଅଛନ୍ତି।
ଆଜ୍ଞା।
ପାଣି କିଏ ଉଦା କି କହୁଛ?
ହଁ, କହୁନ।
ସେଇଠି ଉଦା ହେଇ ସେଇଠି ବସିବ।
ତ ଆମେ ଏପଟେ ସବୁ ଜେଣ୍ଟସ୍ ସବୁ ଏପଟରେ ରହୁଛନ୍ତି।
ପଇସା ଅର୍ଡର ଅଛି, କାଲି ତ 9 ଦିନ ଗଲା।
ଆଉ ଲେଡ଼ିଜ୍ ସବୁ ସେପଟରେ।
କାଲି କୋଉଠି ଯାଇନାହାନ୍ତି, କାଲି ଆଜି 10 ଦିନ, କାଲି 9
ସବୁ ବାଚା କୋଚା ସବୁ ବଇଛନ୍ତି।
ଆମେ ଚିଲ୍ଲର ପାର୍ଟି, ଚିଲ୍ଲର ପାର୍ଟି।
ପରେ ମୁଁ ପଠେଇବି।
हम ଚିଲ୍ଲର ପାର୍ଟି।
ହଉ, ନଣ୍ଡା ହେଇସାରନ୍ତୁ, ସମସ୍ତେ ଦେଖେଇବି ଆଉ।
ହଉ।
ଗେଲି ଅଣ୍ଡା କେଲେ କି ଗଲା? ଝିଅ ପିଲା ଅଣ୍ଡା ହୁଏ ନା କଣ?
ନାଣ୍ଡୁ ଭାଇ।
ତାକୁ ବନ୍ଦ କରିଦେ।
ଏ ଛିଟ କର ଏଇ ଜଟ।
ତ ସାଙ୍ଗମାନେ, ପୁରା ନଣ୍ଡା ନଣ୍ଡା ଫଣ୍ଡା ହେଇକି ପାଦୁକା ଫାଦୁକା ପାଇକି ଆସିସାରିଲେଣି। ଆଉ ଘର ପାଖରେ ସମସ୍ତେ ଅଛନ୍ତି। ମୁଁ ଆସିଛି ଦହି ନେବାକୁ ଜଣଙ୍କ ଘରକୁ, ଆଉ ନେଇକି ଗଲେ ହେଉଛି ଦହି ଜଳଖିଆ ଆଉ ସବୁ କରାଯିବ, ଖାଇବେ। ଆଉ ଠିକ୍ ଅଛି, ଚାଲନ୍ତୁ ଘର ପାଖରେ ଯାଇକି ଦେଖିବେ କ'ଣ କ'ଣ ହେଉଛି ନାହିଁ। ଏଇ ଏଇ ଏଇ।
ଭାଇଟା।
ହଁ, ନାଇଁ, କିଛି ନାହିଁ, ସବୁ ନଣ୍ଡା। ଏଠି ଯେତିକି ଦେଖିବ ସବୁ ନଣ୍ଡା, ଗଡ଼େ ନଣ୍ଡା ସବୁ। ସନାଇ, କ'ଣ ଇଏ?
ଇଏ ଗୋଟେ ନୂଆ ଆଇଟମ ହବ ବନ୍ଧାକୋବିର।
ମେସିନ୍ ଭଳିଆ ପୁରା ଖସ ଖସ।
ହଁ, ହବ ତ ଆଉ।
ସନାଇ ତାର କୋବି ଧରିକି ବସେଇଛି। ଆଉ
କେତେ ଦରକାର ହୁଏ ଉଦା
ଦି ଖୁଡ଼ି ବିମ୍ ଛଡ଼ଉଛନ୍ତି ଏଠି। ଛୁଆ ମା, ବାବୁଲା ଭାଇ।
ଇଏ କଞ୍ଚା।
ମଝିଆ ମା ତାଙ୍କର ଟମାଟୋ ଡ୍ୟୁଟି ଧରି ନେଇଛି।
ଅଧିକା ଜିନିଷ ଘରେ ଲୋକ ଖାଇବେ ନା। ବାହାଘର ସାଙ୍ଗରେ ଧୁଆ ଯାଏ।
କେତେ ଲେଖାରେ?
ତ ସାଙ୍ଗମାନେ, ଆଜି 11, ସରି, 10 ଦିନ ଆଜି।
କଡ଼ା କେତେ?
ଜାଣିଥିବେ। ତ ମୁଁ ଏଇ ଟୋପିଟା ପିନ୍ଧିଛି କାହିଁକିନା ଛୁଆ ବାପା ପିନ୍ଧିକି ଆସିଥିଲେ, ମୁଁ ପିନ୍ଧି ପାରୁନି। ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ।
ହଁ, କହ।
ମୁଁ କଥା କହିଲା ବେଳକୁ ଭାଇ ଆଉ ଛୁଆ ହସୁଛନ୍ତି ବସି। କାଲି ବଡ଼ କହୁଛି, ଏଇଟା କ'ଣ, ଏଇଟା କାହା ସାଙ୍ଗରେ କଥା ହଉଛୁ?
କେତେ ଟଙ୍କା କହ ମତେ। 45 ଟଙ୍କା କଡ଼ା।
ଆଉ କହୁଛନ୍ତି ମିଡିୟମ ସାଇଜ, କହୁଛନ୍ତି ମିଡିୟମ ସାଇଜ ନା ଛୋଟ ସାଇଜ?
ବଡ଼ ସାଇଜ ନା ଛୋଟ ସାଇଜ ନା ମିଡିୟମ?
ବଡ଼ ସାଇଜ।
ହଁ, ଠିକ ନି।
ହଉ ହଉ, 45 ଟଙ୍କା ଲେଖା ଘିନିଆ। ମୁଁ ତୋତେ ପଇସା ଏଇଟା ପଠେଇବି ନା କୋଉଟା ତ?
କହୁନ 2 କଡ଼ା 90 ଟଙ୍କା ଦି।
ଯିବି ଆଣିବା।
ତାହେଲେ ସୋରରୁ ଘିନି କଢ଼େଇ ଘିନି ଆସୁ।
ଆଁ?
ତୁ କୋଉଠି ଏଠି କଥା ହଉଛୁ?
ବିକି ପୁରା ନଣ୍ଡା ହେଇଛି।
ଏ ସୋର ଯିବ ବା ପରିବା ମାର୍କେଟରୁ ପାନ ଘିନି ଆସିବ ପାଞ୍ଚ ପାଞ୍ଚ କଡ଼ା ଖଣ୍ଡେ।
କାଲି ଗୋଟେ କଢ଼ା ଆଣିଥା, ସେ ସୁର ଯିବେ, ସେ ସୁରରୁ ଆଣିବେ।
କାଲି।
ହଁ, ମୁଁ 45 ଟଙ୍କା ଦେଇଦେଉଛି।
କାଲି ମାର୍କେଟ ହବନି ସକାଳ ସୋରର ମାର୍କେଟ ହେଲେ ଆସିବୁ ସେଇଠି।
ତ ସାଙ୍ଗମାନେ, ସକାଳୁ ମାନେ ନଣ୍ଡା ହେଇକି ଆସିକି ସବୁ ଜଳଖିଆ ଖାଇଥିଲେ। ଆଉ ବର୍ତ୍ତମାନ ପନିପରିବା କଟା ହେଉଛି ରାତି ବେଳକୁ ଖାଇବା ପାଇଁ। ମୋ ପୁଅ ନଣ୍ଡା ହେଇଯାଇଛି। ମୋ ଟୋପିଟା କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କରି କହିବେ, ଠିକ୍ ଅଛି? କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି ନା କେମିତି କ'ଣ ଲାଗୁଛି?
ଠିଆ କରିଦେଇଛି ଗେଟ୍, ଏଇ ଠିଆ କରିଦେଇଛି।
ତାର ଟୋପି କେନ ଠିଆ ହେଇ ପଡ଼ିଥିଲା। ଆମର ଦେଖ ଟୋପି କେନ, ଆମର ଠିଆ ହେଇନି, ତାର ଠିଆ ହେଇଥିଲା।
ଶୋଇକି ରହିଛି, ଶୋଇକି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ସୋର।
ଏଇ ଇଣ୍ଡିଆନ ଆର୍ମି ଟୋପି କିଣିକି ଆଣିଛି ବାବୁଲେ। ଆଉ ଇଏ ମୋର ଇଣ୍ଡିଆନ ଆଲ୍ଲା, ଆଲ୍ଲାହୁ ଆକବର।
ବାଘ ମୋର ମେକ୍ ଇନ୍ ଇଣ୍ଡିଆ ବାଘ ଅଛି, ବାଘ। ତ ଯାଇଥିଲୁ ସୋର ମାର୍କେଟିଂ କିଛି ରହିଯାଇଥିଲା, ଆଉ ବିକିର ମୋର ଯାଇଥିଲୁ, ଯାଇକି ସବୁ ନେଇକି ଆଇନୁ। ଆଉ ଆସିକି ଜଷ୍ଟ ବସିଛୁ ଆଉ ରୋଷେଇବାସ ଚାଲିଛି। ଚାଲନ୍ତୁ ଦେଖେଇମି ସମସ୍ତ ଆଜି କ'ଣ କ'ଣ ଆଇଟମ୍ ହେଇଛି। ଆଜି 10 ଦିନ ରାତିରେ ଖିଆଯିବ। ଆଉ ଛୁଆମାନେ ଆମ ମୋବାଇଲ ପଛପଟେ ସବୁ ଠିଆ ହେଇକି ଦେଖୁଛନ୍ତି, ଦେଖୁଛୁ।
ଆମେ ଚିଲ୍ଲର ପାର୍ଟି, ଚିଲ୍ଲର ପାର୍ଟି।
ସବୁ ନଣ୍ଡା ମୁଣ୍ଡିଆ। ବାବୁଲାଇ ଆମର ଆଜି ରୋଷେଇଆ। ଖୁସୁରି ଖୁସୁଣି ଗଳି ପଡ଼ିଲାଣି। ଶାଗ ଶାଗ ଶାଗ। ଏପଟରେ ବଇଛି ଭାତ, ଭାତ, ଭାତ।
ଘାଣ୍ଟ ହେଇସାରିଲାଣି ଭାଇ।
ଘାଣ୍ଟ କାଇଁ? ଏ ରେ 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 ରେ।
ଡାଲି, ଘାଣ୍ଟ, ଖଟା, ଡାଲ ତଡ଼କା ହେଇଛି, ଡାଲ ତଡ଼କା ଆଉ ମିକ୍ସ ଭେଜ ହେଇଛି।
ଏଇଟା କ'ଣ ଘାଣ୍ଟ?
ଏଟା ମିକ୍ସ ଭେଜ।
Mix veg.
କାଇଁ ଆଇଁଷ?
ଏଇଟା ଟମାଟୋ ଖଟା।
କିଏ କହିଲା ଆଇଁଷ?
ଏଇଟା କ'ଣ?
ଡାଲି ତଡ଼କା।
ଡାଲି ତଡ଼କା। ସନାଇ ବାବୁଲାଇ ଦି ଜଣ ଲାଗିଛନ୍ତି ଆଉ। ହଁ, କ'ଣ ହେଲା? ନା, ମୁଁ ତ ଖାଇମିନି କାଲିକି। ପହରଦିନ ପା ହେଇଛି।
ଏଠି ରହିହବନି, 12 ଦିନ ସବୁ ପଳେଇବ ଘରକୁ। 12 ଦିନ ବା ରୁହନ୍ତି
ବାବୁଲା, ତୋ ଲାଗିଲାଣି ନା?
କାଲି କାଇଁ ଟାଇମ୍?
ମୋ ଗୋଡ଼ ଗୋଟେ ନିଆଁ ଠିକିରି ପଇଲା ନା କଣ? ଏତେ ଜୋର ଲାଗିଲା, ଗୋଟେ ଗରମ ଲାଗିଲା, ଚେକା ଲାଗିଲା।
କାଲି ଆଉ ଟାଇମ୍ କାଇଁ ଭାଙ୍ଗି?
ଏଇଠି ଖାଲି ଘାସ ଟିକେ ଆଣିଲା, ଚୁଲିଟା ବଡ଼ ଚୁଲି ନା ସେ।
ନିଆଁଟା ଠିକିରି ପଡୁଛି କଣ, ମୋ ଗୋଡ଼ଟା ଖାଲି ତ ବାଜିଗଲା କି କଣ ଏମିତି ପୋଡ଼ିଗଲା କଣ?
ହେଲାଣି ନା ଶାଗ ନା ଆହୁରି ହବ? ହବ ଆହୁରି। ପାଣି ମନ ନାହିଁ।
ବାସିନେ ଜାଣିପାରିବୁ ଲୁଣ ଠିକ ହେଇଛି କି ନାହିଁ, ଆଁ?
ବାସନା ବାହାରୁ ନାହିଁ।
ପକେଇବା କି ଆଉ କାଠ?
ନା, ଶାଗର ହେଇଯିବ ସେତିକି।
ଛୁଙ୍କ ତ ଦିଆ ସରିଛି, ଆଉ କଣ?
ହଁ, ମୁଁ ଗୋଳେଇ ଦେଇଛି।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଡାଲି ଡାଲି।
ଡାଲି, ଡାଲ ତଡ଼କା।
ଡାଲି ତଡ଼କା। ସେଠି ମୁଁ ଫଟୋଟା ଉଠେଇଦିଏ, କାଢ଼ନ୍ତୁ।
ହଁ, ଠିକ ଅଛି ନା, ବେଶୀ ହେଇଛି ବଢିଆ।
ଏ।
କହିଲେ ଆହୁରି ପାଣି ଦିଅ ନା ଦିଅ ନା।
ଡାଲି ଦେଖିଲେ, ତାପରେ ଖଟାଟା ଦେଖ, ପୁରା ନଙ୍ଗା ହେଇଛି। ହଁ, ଏଟା କ'ଣ ମିକ୍ସଚର ଘାଣ୍ଟ?
Mixture, mixture.
Mixture.
ସେ କହୁଛି ଜାଗା ଦେଖୁଛୁ, ମୁଁ ପଶିବି।
ଏଟା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା ବେ ଜଏଣ୍ଟ ଏଇବା।
ସେଟା ତଳେ ଥିଲା, ଏଟା ତଳେ ଥିଲା, ଏଟା
ତ ସାଙ୍ଗମାନେ, ବର୍ଷା ପ୍ରବଳ ପୁରା ଢାଳୁଛି। ବାଚ୍ଚାମାନେ ବଇଛନ୍ତି ଏଠି। କ'ଣ ଏଠି କମେଡ଼ି ଚାଲିଛି? ବିକି ଭାଇ ପୁରା ଅନ୍ଧାର ଠିଆ ହେଇଛି, ପୁରା ତା ଡ୍ରେସ୍ ଅନ୍ଧାର ପୁରା ମ୍ୟାଚିଂ ହେଇଯାଉଛି, ଜଣା ପଡୁନି।
ସବୁ ରୋଷେଇ ସାରିଲାଣି।
ଆଚ୍ଛା।
କଦଳୀ ଆଳୁ ଭାଜି ଦେଇଛି, ବାଇଗଣ ଟମାଟୋ ଆଳୁ ଭର୍ତ୍ତା ହେଇଛି। ଆଉ ପୁରା ଏକଦମ କାମ କମ୍ପ୍ଲିଟ୍। ଖାଇଲା ବେଳକୁ 8ଟା। ଖାଇଲା ବେଳକୁ ଆପଣ ଟିକେ ଭିଡ଼ିଓ କଲ୍ କରିବେ, ଦେଖିବା ମୋର ଖାଇବା ହେଇଛି। ତାପରେ ଆପଣମାନେ ଦେଖି ଖାଇକି କହିବେ ରୋଷେଇଆ କ'ଣ ରୋଷେଇ କରୁଛି।
ହଉ, ସେଠି କିଏ ବତା ବତା କରୁଛି?
मैं बहुत बड़ा वीडियो बनाई हूँ भाई। बहुत बड़ा, पहले से जब से शुरू हुआ ना बारिश तब से बनाई हूँ, अभी बंद की। हाँ, बाद में।
ପୁରା ବ୍ଲର୍ ହଉଛି।
ଢାଙ୍କୁଣି ସବୁ ଢଙ୍କା।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି 7ଟା। ଖାଇବା ପାଇଁ ସବୁ ରେଡ଼ି ହେଇଥିଲେ, ଦେଖିଲା ବେଳକୁ ବର୍ଷା ଆଇଲା ଯେ ପୁରା ଏକଦମ ଗଜ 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 କରି ଢାଳି ଦେଇଗଲା ପୁରା। ଆଉ ଟେଣ୍ଟ ବାଲା ତା ବାଁସ ଭାଙ୍ଗି ଯାଇଛି, କାଠ ରଖା ହେଇଥିଲା ପାଖରେ, ଉଦା ହେଇନାହିଁ, ତା ଜରି ଢାଙ୍କି ଦେଇଛି। ଆଉ ଖାଇବା ଯେଉଁ ବନା ହେଇଥିଲା ସବୁ ଏପଟ ମଝିକି ନେଇ ଆସିକି ରଖିଦେଇଛୁ। ଆଉ ରଖିଦେଇଛୁ, ଖାଇବା ଦେଖିବା ପରେ। ମୋବାଇଲରେ ବି ଚାର୍ଜ ନାହିଁ, ବର୍ଷା ବି ପକଉଛି, ଲାଇନ୍ ନାହିଁ। ଆଉ ଯଦି ଭିଡ଼ିଓ କଣ୍ଟିନ୍ୟୁ ନ କରିପାରିମି ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି ଫଲୋ କରିଦେବେ। ଠିକ୍ ଅଛି, କ'ଣ ଦେଖିବା ଆଉ ଖାଇବା ସମୟରେ ହେବ ଟିକେ ଦେଖେଇବି, ନହେଲେ ନାହିଁ ଆଉ ପାରିବିନି, କାହିଁକିନା ମୋବାଇଲ ଚାର୍ଜ ନାହିଁ। ଠିକ୍ ଅଛି।